ନେତା ହେବାର ସ୍ବପ୍ନ ଦେଖୁ ଦେଖୁ ଟାଣିନେଲା ଭିଜିଲାନ୍ସ। ଆଉ ଆୟ ବହିର୍ଭୂତ ଅମାପ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲରେ ଠୁଙ୍କିଦେଲା। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଦର୍ଶନ ବେହେରାଙ୍କୁ ଆଜି ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ। ତେବେ ନିଜ ଘର ପୁରୀ ଜିଲ୍ଲା ସତ୍ୟବାଦୀରେ ଡାକ୍ତର ସୁଦର୍ଶନ ବେହେରା କିଭଳି ତାଙ୍କର ରାଜନୈତିକ ଅଭିଳାଷା ପୂରଣ ପାଇଁ କାର୍ଯ୍ୟକ୍ରମ ଚଳାଇଥିଲେ, ତାର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7। ଅଧାରେ ରହିଗଲା ନେତା ହେବାର ସ୍ବପ୍ନ, ରାତି ପାହିଲା ବେଳକୁ ଟାଣିନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲରେ ଠୁଙ୍କିଦେଲା। କିଏ ସେ ସରକାରୀ କର୍ମଚାରୀ, କିଏ ହୋଇଥାନ୍ତେ ନେତା, ଯାହାର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7। ଦେଖନ୍ତୁ ଏହି ଚେହେରା, ଗତକାଲିଠୁ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ରହିଥିଲେ। ଇଏ ସେହି ବ୍ୟକ୍ତି ଯାହା ପଛରେ କାଲିଠୁ ପଡ଼ିଥିଲା ଭିଜିଲାନ୍ସ, ଯାହାଙ୍କର ବାହାରିଛି ଅମାପ ସମ୍ପତ୍ତି। 28 ପ୍ଲଟ, 3ଟି ବହୁତଳ ପ୍ରାସାଦ, ତିନି ତିନିଟି ଦାମୀ କାର, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 250 ଗ୍ରାମର ସୁନା ଅଳଙ୍କାର, ଏସବୁ ଦେଖି ଜେରା ହୋଇଯାଇଥିଲା ଖୋଦ୍ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସେହି କରିତକର୍ମା ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଦର୍ଶନ ବେହେରାଙ୍କୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ।
ଇଏ ମ୍ୟାଟରରେ ଆମେ 2 crore above disproportionate asset ହେଉଛି ତାର। ଇଏ ମାମଲାରେ ଗୋଟେ କେସ୍ ରେଜିଷ୍ଟର କରିଛୁ 32/23 under 13(2) 31(1)(b) PC Amendment Act. Arrest କରାହେଲେ ସେ ଏବେ ଫରୱାର୍ଡ଼ ହେବ, ସେଇଟା ଆମେ ତଦନ୍ତରେ ଜଣାପଡ଼ିବ, ଏବେ କହିପାରିବନି।
ମୁହଁ ବୁଡ଼ାଇ ମାଲ କମାଇଲେ, ଅଳ୍ପ ଦିନରେ ବନିଗଲେ ଅମାପ ସମ୍ପତ୍ତିର ଅଧିକାରୀ। କୋଟିପତି ହେବା ପରେ ମନେ ପଡ଼ିଲା ରାଜନୀତି। ନେତା ହେବାକୁ ଉଚ୍ଛନ୍ନ ହେଉଥିଲା ଡାକ୍ତର ବାବୁଙ୍କ ମନ। ଗଲା କିଛି ଦିନ ଧରି ନିଜ ଘର ପୁରୀ ଜିଲ୍ଲା ସତ୍ୟବାଦୀରେ ଚଳାଇଥିଲେ ରାଜନୈତିକ କାର୍ଯ୍ୟକ୍ରମ। ଲୋକଙ୍କ ସହ ମିଶୁଥିଲେ, ବସୁଥିଲେ, ସୁବିଧା ଅସୁବିଧା କଥା ବୁଝୁଥିଲେ। ଫୋକସରେ ଥିଲା ସତ୍ୟବାଦୀ, ଜୟଦେବ ଓ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। କୌଣସି ଏକ ରାଜନୈତିକ ଦଳରୁ ଟିକେଟ ନେଇ ନିର୍ବାଚନ ଲଢ଼ିବାକୁ ଯୋଜନା କରିଥିଲେ ଡାକ୍ତର ସୁଦର୍ଶନ ବେହେରା। ଗତ ପଞ୍ଚାୟତ ନିର୍ବାଚନରେ ଶ୍ରୀରାମଚନ୍ଦ୍ର ପଞ୍ଚାୟତରୁ ନିଜ ପୁତୁରାଙ୍କୁ ସ୍ୱାଧୀନ ସରପଞ୍ଚ ଭାବେ ଜିତାଇଥିଲେ। ଏଥିପାଇଁ ବି ଡାକ୍ତର ବାବୁ କୁଆଡ଼େ ଢେର ମାଲ ଖର୍ଚ୍ଚ କରିଥିବା ଚର୍ଚ୍ଚା ହେଉଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିଲେ। ସାକ୍ଷୀଗୋପାଳ ଛକରେ ଥିବା ସୁଦର୍ଶନଙ୍କ ଗୋପୀନାଥ ହସ୍ପିଟାଲରେ ମଧ୍ୟ ଲୋକଙ୍କୁ କମ୍ ମୂଲ୍ୟରେ ଚିକିତ୍ସା ସେବା ଯୋଗାଇ ଆସୁଥିଲେ। ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ମଧ୍ୟ ଆର୍ଥିକ ସହାୟତା କରୁଥିଲେ। ପୂଜା ପାର୍ବଣ ସମୟରେ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ହାତ ଖୋଲି ଅର୍ଥ ଦେଉଥିଲେ ଡାକ୍ତର ବାବୁ। ଅର୍ଥାତ୍ ନେତା ହେବାକୁ ଯାହା ଯାହା ଦରକାର ସବୁ ପ୍ରକାର ବନ୍ଦୋବସ୍ତ ଭିତରେ ଥିଲେ କୋଟିପତି ଡାକ୍ତର ସୁଦର୍ଶନ ବେହେରା। ଦେଖନ୍ତୁ କଣ କହୁଛନ୍ତି ସୁଦର୍ଶନଙ୍କ ସମର୍ଥକ।
ଯେ ଅନୁଷ୍ଠାନରୁ 10 ଜଣ 12 ଜଣ ଟୋକାଟାଳିଆ ପହଞ୍ଚିଲେ, ସାରେ ଆମ ଅନୁଷ୍ଠାନକୁ ଯାଇ ପହଞ୍ଚିବେ, ସେଠି 5000 3000 ଦାନ କରନ୍ତି, ଗରିବ ଗୁରୁବା ଲୋକଙ୍କୁ ଯାଇକି ପାଖରେ ବି ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ତାଙ୍କର ଚାକିରି ଆଉ 2-3 ମାସ ଅଛି ବୋଲି ଆମେ ଜାଣୁଛୁ, କିନ୍ତୁ ତାଙ୍କୁ ଗୋଟେ ରାଜନୈତିକ ଆକ୍ରୋଶମୂଳକ ଭାବରେ ତାଙ୍କୁ ଫସେଇ ଦିଆଯାଇଛି ବୋଲି ସତ୍ୟବାଦୀ ପ୍ରତ୍ୟେକ ଜନସାଧାରଣଙ୍କ ମନରେ ଅସନ୍ତୁଷ୍ଟ ସୃଷ୍ଟି କରୁଛି।
କିନ୍ତୁ ଆମର ଏଇଠି ଯେତେକ ଆମ ପଞ୍ଚାୟତରେ ଯାହାର ଯାହା ଅସୁବିଧା ହେଲେ ମାଗଣା ମଧ୍ୟ ସେ ଚିକିତ୍ସା କରୁଛନ୍ତି। ଏମିତିକି ମୋ ଭାଇ ଭିନ୍ନକ୍ଷମ ହେଇ ମଧ୍ୟ ସେ ତାର ଅପରେସନ୍ ବି ମାଗଣା କରିଥିଲେ। ତେଣୁ ଆମେ ବି କେବେ ବିଶ୍ୱାସ କରିପାରୁନୁ ଯେ ଆମ ସାର୍ କୌଣସି କେଉଁଠୁ କାହାଠୁ ଇଏ କରିକି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କରିଥିବେ ବୋଲି।
ନେତା ହେବାକୁ ପୁରା ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ ଡାକ୍ତର ସୁଦର୍ଶନ ବେହେରା। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜରୁ ମାତ୍ର ସପ୍ତାହେ ତଳେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜକୁ ବଦଳି ହୋଇଥିଲା। ସେଠାରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଉ ନେଉ ଟାଣିନେଲା ଭିଜିଲାନ୍ସ। ଆଉ ଅଧାରେ ଭାଙ୍ଗିଗଲା ଡାକ୍ତର ବାବୁଙ୍କ ନେତା ହେବାର ସ୍ବପ୍ନ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଓ ସରୋଜ ମଲ୍ଲିକ, କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 7।